ହ୍ୟାଲୋ ଭାଇ ଲୋକ, ମାମୁଜି ଦାଦା, ବହୁତ ଦିନ ହେଲା ଭିଡ଼ିଓ ନା ଆପଣ ଟିକେ ଥତରେ ଯାଉଛେ। ତ ଛାଡ଼, ଆଜକେ ଆମେ ଏଇଛେ କୃଷ୍ଣା ମୋବାଇଲ, ସେକେଣ୍ଡ ମୋବାଇଲ ଇନ ମିଲସି। ତ ଆଜି ଭିଡ଼ିଓ ବନାବାର ମୋଟିଭ ଏଇଟା, ଏଇ ଦୋକାନଟା ଯେନ୍ ଜାଗାରେ ଥିଲା ସେ ଜାଗାରେ ନାଇଁ ନ, ଏ ଜାଗା ଧ୍ୱଂସ ହେଇଯାଇଛି, ମାନେ ରୋଡ ବନାବାର ଲାଗି ଚଉଡ଼ା କରୁଛନ୍, ତ ଦୋକାନ ଭାଙ୍ଗି ଦେଇଛନ୍। ତ ବହୁତ ଲୋକ ଆସିକି ଫେରି ଯାଉଛନ୍। ତ ଭିଡ଼ିଓ ଆଜି ଲାଷ୍ଟ ତକ ଦେଖିଲେ ଜାଣିପାରବ କି ଦୋକାନଟା କେନ୍ ଜାଗାରେ ଅଛି। ତ ଫିର୍ ବି ଆଜକା ବହୁତ ମଡେଲ ମାନେ ଆଇଛେ ପୁରା, ହେଟା ବି ଦେଖିଦେମା, ତ ପ୍ରାଇସ୍ ମାନେ ବି ଜାନି ପକାମା। ଆଉ କାଣା କହିବି କହୁଥିଲି, ଏଇନେ ଅଫର ମିଲଛି, ଏଟା ତମେ ଜାଣିଛ ସବୁ। ଯେ ନୂଆ ଦେଖୁଛ ସେ ଜାଣି ଦେଇଦେବେ, ଏଇନେ ଅଫର ମିଲଛି। ଆର୍ କାଣା କାଣା ଏଇନେ ଗିଫ୍ଟ ମିଲସି, ଆଉ ଡିସକାଉଣ୍ଟ ବି ଭଲ ହେଇଯିବା ସବସ୍କ୍ରାଇବ କରିଲେ ଆଗ ବୋଲେ। ବାକି ଆର୍ କାଣା କାଣା କହିବି କହୁଥିଲି କି ହଁ, ଏଟାର ଲୋକେସନଟା ଆଜକା ଆମେ ଜଣାମି ହେଲା କେନ୍ ଜାଗାରେ ଅଛି। ସେ ଆର ଯେନ୍ ଦୁକାନ ଥିଲା, ଏଇ ଦୁକାନ ଆର ଜାଗାରେ ଥିଲା, ଏନୁ ହଟେଇ ଯାଇଛେ, ଅଲଗା ଜାଗାରେ ଅଛେ। ତ ଭିଡ଼ିଓ ଲାଷ୍ଟ ତକ ଦେଖିଲେ ଜାଗାର ଲୋକେସନଟା ତମକୁ ମିଳିଯିବା। ଆର୍ କାଣା କହିବି କହୁଥିଲି କି ଆମ ସବସ୍କ୍ରାଇବ ଏଗୁଡ଼ୁ କରିଦେଇଥ, ଏନ୍ତା ଭିଡ଼ିଓ ବନାରେ ଗଦା ଗଦା ଦେଖମା ଚାଲ। ମୋବାଇଲ ମାନେ ଗଦା ହେଇଛି, ତା ରେଟ୍ ମାନେ ପଚରାମା, କେନ୍ତା କାଣା କଣ୍ଡିସନ କାଣା ଅଛି ପଚରାମା ସବୁ ଗୋଟେ ଗୋଟେ। ଆଉ କାଣା କହିବି, କିଛି ନା କାଁ ହେଲା କିଛି ହେଲା। ତ ପାର୍ଟନର, ଜୁହାର।
ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ। ଆଉ କେନ୍ତା, ଭଲ ଭଲ ତ?
ଭଲ।
ବୋଲେ କାଣା କହୁଥିଲି କି ତମର ଯେନ୍ ପୁରୁଣା ଦୋକାନଟା ଥିଲା, କେତେ ଦିନ ହେବା ଇନକେ ଆବାରଟା?
ଏଇଟା ହେଇଗଲାନ 15-20 ଦିନ ହେଇଗଲାନ। ଆର୍ ଆମର୍ ଦୁକାନ ପହଲାରୁ ଥିଲା, ଖାଲି ଚେଞ୍ଜ ହେଇଯାଇଛେ, କାହିଁକି ସେ ଦୁକାନ ଭାଙ୍ଗି ଦେଇଛନ୍ ରୋଡ ଚଉଡ଼ା କରବାର୍ ଲାଗି। ଆର୍ ଗୋଟେ ଜାଗାକେ ଟ୍ରାନ୍ସଫର ହେଇଛେ। ଜଷ୍ଟ ଟିକେ ଆଗକେ, ସେଟା ଭିଡ଼ିଓ ଲାଷ୍ଟରେ ଆପଣ ଜାଣିପାରିବେ। ଆର୍ ଇଛିନି ଆମେ ସେନେ ଯେନ୍ ଷ୍ଟକ୍ ମାନେ ଥିଲା, ତାରନୁ ଆହୁରି ବେଟର ବେଟର ଷ୍ଟକ୍ ଆଇଛେ। ଆଇଫୋନ୍ ମାନେ ଯେନ୍ଟା ଯେନ୍ ମଡ଼େଲ ମାନେ ନାଇଁ ଥାଇ, ସେଟା ମାନେ ବହୁତଟେ ଆଇଛେ। ଦେଖିଦେମା ଆସ, କେନ୍ତା ମଡ଼େଲ ମାନେ ଆଇଛେ। ଦେଖ, 12 ପ୍ରୋ ମ୍ୟାକ୍ସ ପୁରା ଓକେ କଣ୍ଡିସନରେ ଅଛେ, 32,000 ଟଙ୍କା ହେବା।
ପ୍ରୋ ମ୍ୟାକ୍ସ ଏଟା। 32 ପଡ଼ିଯିବା ଏଇଟା ନାଇଁ?
32। ତାର 14, ଏଇଟା ଆଇଫୋନ୍ 14, ବ୍ୟାଟେରୀ ହେଲ୍ଥ ହେବା 86, ପୁରା ଓକେ କଣ୍ଡିସନରେ ଅଛେ। ଏଇଟା 34,000 ପଡ଼ବା। ଏଇଟା ବି ଗୋଟେ 14 ଅଛେ, ବ୍ଲୁ କଲର୍, ତାର ବି ବ୍ୟାଟେରୀ ହେଲ୍ଥ 85 ଅଛେ। ଏଇଟା ବି ହେତ୍କିରେ ସେମ୍ ରେଟ୍ ଆଏବା। ଏଇଟା ମାନେ 13 ମାନେ ଆଏବା, 13 ଦୁଇ ପିସ୍ ତିନି ପିସ୍ ଅଛେ। ଦେଖ, 13 ବି ବଢ଼ିଆ କଣ୍ଡିସନରେ ଅଛେ। ଏଇଟା 28 29 ହେନ୍ତା ଆଏବା, 27 28 29। 12 ଆଏବା 17-18 ହଜାରରେ।
ପଳେଇ ନାଇଁ?
17-18 ହଜାରରେ ପଲେଇ ଆଏବା। ତାପରେ ଏଇଟା 13 ମିନିରେ ଦେଖ, ପୁରା ଓକେ କଣ୍ଡିସନରେ, ପୁରା ଗୋଟେ ସ୍କ୍ରାଚ୍ ବି ନାଇଁନ। ଏଇଟା 25,000 ଟଙ୍କା ହେବା, 5G। 11 ପ୍ରୋ ଯେନ୍ଟା ଅଛି ଦେଖ, ଏଇଟା ହେବା 19-20 ହଜାର ତକ୍, 21,000 ହେନ୍ତା ପଲେଇ ଆଏବା। ଆହୁରି ବି ଏଇଟା 11 ପ୍ରୋ ମାନେ ଅଛେ। ଏଇଟା ହଉଛେ ଆଇଫୋନ୍ XS, ଏଇଟା XS ହେବା 9,500, 10,000 ଟଙ୍କା ପଲେଇ ଆଏବା, ପୁରା ଓକେ କଣ୍ଡିସନରେ। 11 ମାନେ ପଲେଇ ଆଏବା 14-15 ହଜାର ଲେଖାନ୍। ଦେଖ, SE 2020 ଯେନ୍ଟା ବହୁତ ପ୍ୟାରା ମଡ଼େଲ, ପୁରା ବଢ଼ିଆ କଣ୍ଡିସନରେ ଅଛେ। ଏଇଟା ବି ପଲେଇ ଆଇବା ନା 8-10 ହଜାର ଟଙ୍କାରେ ପଲେଇ ଆଇବା। ଆର୍ ଏନ୍ତା ଆହୁରି ବି ବହୁତ ମୋବାଇଲ ଅଛେ, ଯେନ୍ଟାକି ଦେଖିଦିଅ ପଛଆଡ଼େ। ଆର୍ ଇନେ ଗୋଟେ ଖାସିୟତ ଅଛେ, ଆମେ ଗିଫ୍ଟ ଦଉଛୁ।
ହଁ।
ସେକେଣ୍ଡ ହ୍ୟାଣ୍ଡରେ ବି ଆମେ ବହୁତ ପ୍ରକାର ଗିଫ୍ଟ ଦଉଛୁ, ତାର ସାଙ୍ଗେ ସାଙ୍ଗେ ଗ୍ଲାସ୍ ଗାର୍ଡ, କେବୁଲ, ଚାର୍ଜର ସବୁ ଫ୍ରିରେ ମିଲି ଯାଉଛି।
ଆଉ କାଣା କହୁଥିଲି ମାନେ ଆଣ୍ଡ୍ରଏଡ ଏବେ କାଣା କାଣା ଅଛି ନୂଆ?
ଆଣ୍ଡ୍ରଏଡ ବି ବଢ଼ିଆ ବଢ଼ିଆ ସେଟ୍ ମାନେ ଦେଖ, କମ୍ କମ୍ ରେଟ୍ରେ 3000 2000ରେ ବି ମିଲି ଯାଉଛେ। ବହୁତଟେ ଅଛେ, 5G ମାନେ ବି ଅଛେ ଦେଖ।
5G ମାନେ ଆଣ୍ଡ୍ରଏଡ କେତେ ମିଲେ, କେତେ ପଡ଼ିବ?
5G start ହଉଛେ ଆମର 5000ରୁ ଷ୍ଟାର୍ଟ ହଉଛେ, ଆର୍ 4G start ହଉଛେ 2000ରୁ।
ମୋବାଇଲଟା ଦେଖ, ତମର ତ ସେକେଣ୍ଡ ହ୍ୟାଣ୍ଡ ନଉଛୁ, ଆମର ମୋବାଇଲ ତମେ ନେବ କି ଆମର ପୁରୁଣା ମୋବାଇଲ ଏକ୍ସଚେଞ୍ଜ ହଉଛି?
ହଁ, ଆମେ ଏକ୍ସଚେଞ୍ଜ ବି କରିପାରମୁ, ଆର୍ ଆପଣ ପୁରୁଣା ମୋବାଇଲ ବିକି ବି ନାଇଁ ପାରବେ, ସେଟା ଗୋଟେ ଖାସିୟତ ଅଛେ ବି ଆମର, ବିକି କରି ବି ପଇସା ବି ନେଇ ପାରବେ। ଆର୍ ଆକ୍ସେସରିଜ୍ ମାନେ ବି ମିଲିଯିବା ସବୁ ଆମର, ଆକ୍ସେସରିଜ୍ ବି ବ୍ଲୁଟୁଥ୍, ଚାର୍ଜର, ଇୟରଫୋନ୍ ଜାଣା ବୋଲବେ ମିଲିଯିବା। ଇନ ଲୋକେସନଟା ହଉଛି ଆମର ଦୁର୍ଗା ମଣ୍ଡପର ଅପୋଜିଟ୍ ସାଇଡ୍, ଯେନେ ଦୁର୍ଗା ପୂଜା ହେସି ଆପଣ ଦେଖିଦେବେ। ଆର୍ ଇନକେ ଆସିବେ, କଲ୍ କରବେ, ମୁଇଁ ଲୋକେସନ୍ ହେଟା ବତେଇଦେମି। ତଥାପି ବି ଜାଣିଥାଉ ଲୋକେସନଟା, ଯଦି ବି ନାଇଁ ଜାଣିପାରବେ କହିବେ।
ଆଉ ଗୋଟେ କାଁ ହଉଛି, ହଁ, ମୁଇଁ ଭିଡ଼ିଓ ଥ୍ରୁରୁ ବି ଲୋକେସନ ତମକୁ ବତେଇଦେବି ହେଲା। ଚାଲ ବାହାରକେ ଯିମା, ପୁରା ଭିଡ଼ିଓ ଥ୍ରୁରୁ ବତେଇଦେବି କେନ୍ ଜାଗାରେ ଦୋକାନଟା ଅଛି। ତାପରେ ଏଇ ଯେନ୍ ଛକ ଦେଖୁଛ ନିହାତି କ୍ୟାଚୁନ୍ ବତେଇ ଦଉଛେ ମୁଇଁ, ଛକେ ଦୁର୍ଗା ପୂଜା ହେନ ହେସି, ହେନ ତମେ କଲ୍ କର ବୋଲେ କେଁ ତମକୁ ଦୋକାନଟା ମିଳିଯିବ। ଆରେ ଛକେ ଯିବ ନା ରାଉଣ୍ଡ ବୁଲି ଦେବ ନାଇଁ କେଁ ଛକେ ଯାଇକିରି ଦୋକାନ ତମକୁ ପୁରା ଦିଶିଯିବା, କୃଷ୍ଣା ମୋବାଇଲ ଲେଖା ହେଇଥିବ ହେଲା। ତ ଦେଖମା ଚାଲ ଲୋକେସନ ପୁରା ଭିଡ଼ିଓ ଥ୍ରୁରେ ହେଲା। ସବସ୍କ୍ରାଇବ ଗୋଟେ କରିଦେଇଥ। ଆର୍ କାଣା ଜାନି କିଛି ନାଇଁ, ଚାଲ ଲୋକେସନ ଦେଖମା। ତ ଏଇଟା ଦେଖ କୃଷ୍ଣା ମୋବାଇଲର ପୁରୁଣା ଦୋକାନ, ଯେଟା କି ଜାଗାରେ ଥିଲା, ଏବେ ଅଲଗା ଜାଗାରେ ଅଛେ। ଚାଲ ଦେଖମା, ଇ ରାସ୍ତାରେ ଏକା ଅଛେ। ହେଟା ହଉଛେ ଓଭରବ୍ରିଜଟା ଆମର ଚାରଭାଟି ଛକ ଏଇଟା ହେଲା। ଏଇଟା ଦୋକାନ ଥିଲା ଆଗ।
ଏ ରାସ୍ତା ଚଉଡ଼ା ହେଲେ ଭାଙ୍ଗି ଦେଇଛନ୍। ତ ଏଇଟା ଧନୁପାଲି ରୋଡ଼। ଇନ ନାଇଁ ଧନୁପାଲି ଗୋବିନ୍ଦତଲା ଯେନ୍ ଦୁର୍ଗା ପୂଜା ହେସି। ଚାଲ ଆଗକେ ଚାଲ, ଦେଖେଇ ଦଉଛେଁ। ପଛଆଡ଼େ ଅଛେ ଅଇଁଠାପାଲି ଯିବା ରାସ୍ତା, ଏଇଟା ଆଘାଡ଼େ ଯିମା ଆମେ ଧନୁପାଲି ରୋଡ଼। ବେଶ ଟିକେ ଆଗକେ ଯିବ ଯେ ଛକେ ଯିବ ତମେ, ଛକେ କିନା କିନିରି ଦେବ ଦୁଇ ରାଉଣ୍ଡ ବୋଲେ ବି ତମ କ୍ରିଷ୍ଣା ମୋବାଇଲ ଦିଶି ଯିବା ହେଲା। ଭଲ୍ ଜାଗାରେ ଲେକିନ୍ ଦୋକାନଟା ଅଛି। ଏଇଟା ଟିକେ କୁନା ପଟିଆ ଥିଲା, ଦିଶୁ ନାଇଥିଲା। ତ ହେନୁ ବେଶ ପଲିଆ ବଇ ରାସ୍ତାରେ ହେଲା ଗୋବିନ୍ଦତଲା ଛକ ବୋଲ। ଏଇଟା ତ ଗୋବିନ୍ଦତଲା ଧନୁପାଲି, ଇନୁ ଇଆଡ଼େ ଧନୁପାଲି ଇ ଛକୁ, ଇଆଡ଼େ ଗୋବିନ୍ଦତଲା କହେସନ୍ ବୋଧେ। ଆଉ ଏଇଟା ହଉଛେ କ୍ରିଷ୍ଣା ମୋବାଇଲ ଲେଖା ହେଇଛେ। ଏଇଟା ଯେନ୍ ଦୁର୍ଗା ପୂଜା ହେସି ଆମର ପାଣି ଟାଙ୍କିକେ ୟାଦ ରଖିଥ, ବଢ଼େ ବିଲ୍ଡିଂକେ ୟାଦ ରଖିଥ। ଚିହ୍ନା ମାନେ ଗୋଟେ ଗୋଟେ ଦେଖେଇ ତମକୁ ଦେଖ। ଆର୍ ଇଫାଲେ ବିଲ୍ଡିଂଟା ହେନ ଦୁର୍ଗା ପୂଜା ହେସି, ମଣ୍ଡପ ଥିଲା, ମଣ୍ଡପ ଭାଙ୍ଗି ଦେଇଛନ୍ ହେଲା। ଏଇଟା ହଉଛେ ଦୋକାନ କ୍ରିଷ୍ଣା ମୋବାଇଲ। ବାକି ଇନକେ ଆବ, କଲ୍ କର ବୋଲେ ଇମାନେ ଲୋକେସନ୍ ବତେଇ ଦେବେ ହେଲା। ହେଦି ଅଛେ ଅଇଁଠାପାଲି ରୋଡ଼, କ୍ରିଷ୍ଣା ମୋବାଇଲ।